ଫ୍ଲାଇଂ ଅଫିସର ନିର୍ମଲଜିତ ସିଂ ସେଖନ, 14 ଡିସେମ୍ବର 1971, ଶ୍ରୀନଗର ଏୟାରଫିଲ୍ଡରେ ଛଅଟି ପାକିସ୍ତାନୀ ସାବର ବିମାନ ଦ୍ୱାରା ବୋମାମାଡ଼ କରାଯାଇଥିଲା। ଆକ୍ରମଣ ସମୟରେ ବିମାନ ଉଡ଼ାଣ ଜୀବନ ପ୍ରତି ବିପଦ ଥିବା ସତ୍ତ୍ୱେ ସେ ଉଦ୍ୟମ କରିଥିଲେ। 18 ସ୍କ୍ୱାଡ୍ରନର ଫ୍ଲାଇଂ ଅଫିସର ନିର୍ମଲଜିତ ସିଂ ସେଖନ ଚାରି ପ୍ରାକ୍ ସାର୍ବସ୍ୱ ବିମାନ ସହିତ ନିୟୋଜିତ କରିଥିଲେ। ଜଣେ ସାବରଙ୍କ ଦ୍ୱାରା ଗୁଳି ଚଳାଇବା ପରେ ସେ ଶହୀଦ ହୋଇଥିଲେ। ମେଜର ରାମସ୍ୱାମୀ ପରମେଶ୍ୱରନ, 25 ନଭେମ୍ବର 1987ରେ 8 ମାର୍ଚ୍ଚ ନମ୍ବର ଏକ ଆତଙ୍କବାଦୀ ଦଳକୁ ଆକ୍ରମଣ କରିଥିଲେ। ବିଚକ୍ଷଣ ବୃଦ୍ଧି ଫଳରେ ସେ ମାଓବାଦୀଙ୍କୁ ପଛପଟୁ ଘେରିଥିଲେ ଓ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ଆକ୍ରମଣ କରିଥିଲେ। ତାଙ୍କର ଏହି ସାହସିକତା କାର୍ଯ୍ୟ ଯୋଗୁଁ ପାଞ୍ଚ ଜଣ ଆତଙ୍କବାଦୀ ନିହତ ହୋଇଥିଲେ ଏବଂ ବହୁ ଅସ୍ତ୍ରଶସ୍ତ୍ର, ଗୁଳି ଜବତ କରାଯାଇଥିଲା। ନାଇବ ସୁବେଦାର ବାନା ସିଂ, 26 ଜୁନ 1987, 8 ଜାକିଲ୍ଲ ସିଂ 21,000 ଫୁଟ ଉଚ୍ଚରେ ପାକ୍ ଆର୍ମି ଦ୍ୱାରା ଆୟୋଜିତ କୁଏଡ ପୋଷ୍ଟକୁ ସଫା କରିବାକୁ ସ୍ୱେଚ୍ଛାସେବୀ ହୋଇଥିଲେ। ନାୟବ ସୁବେଦାର ବାନା ଏବଂ ତାଙ୍କ ଟିମ୍ ସେମାନଙ୍କ ବାୟୋନେଟ୍ରେ ଦୋଷୀ ସାବ୍ୟସ୍ତ ହେବା ପରେ କିଛି ପାକିସ୍ତାନୀ ସୈନିକଙ୍କୁ ହତ୍ୟା କରିଥିଲେ ଓ ଅନ୍ୟମାନେ ଭୟଭୀତ ହୋଇ ପାହାଡ଼ରୁ ତଳକୁ ଡେଇଁ ପଡ଼ିଥିଲେ। କ୍ୟାପ୍ଟେନ୍ ବିକ୍ରମ ବାତ୍ରା, 13 ଜାକ୍ରିଫର କ୍ୟାପ୍ଟେନ୍ ବିକ୍ରମ ପଏଣ୍ଟ 5140 କ୍ୟାପଚର କରିବାକୁ ଦାୟିତ୍ୱ ଦିଆଯାଇଥିଲା। ସାହସର ସହ ଯୁଦ୍ଧ କରି ଚାରି ଶତ୍ରୁ ସୈନିକଙ୍କୁ ହତ୍ୟା କରିଥିଲେ। ଜୁଲାଇ 7, 1999, ସେ ପାଞ୍ଚ ଜଣ ଶତ୍ରୁ ସୈନିକଙ୍କୁ ହତ୍ୟା କରିଥିଲେ। ଗୁରୁତର ଭାବେ ଆହତ ହେବା ସତ୍ତ୍ୱେ ନିଜ ଲୋକଙ୍କୁ ଆଗରୁ ନେଇ ଶହୀଦ ହେବା ପୂର୍ବରୁ ଆକ୍ରମଣକାରୀଙ୍କ ଉପରେ ଚାପ ପକାଇଥିଲେ। ତାଙ୍କର ବୀରତ୍ୱରୁ ଅନୁପ୍ରାଣିତ ହୋଇ ସୈନ୍ୟମାନେ ପଏଣ୍ଟ 4875କୁ କାବୁ କରିଥିଲେ। ଲେଫ୍ଟନାଣ୍ଟ ମନୋଜ କୁମାର ପାଣ୍ଡେ। କ୍ୟାପ୍ଟେନ୍ ମନୋଜ କୁମାର ପାଣ୍ଡେ ଭାରତୀୟ ସେନାର ଜଣେ ଅଧିକାରୀ ଥିଲେ। 1999 ମସିହାରେ କାର୍ଗିଲ ଯୁଦ୍ଧ ସମୟରେ ସାହସିକତା ଏବଂ ନେତୃତ୍ୱ ପାଇଁ ଭାରତର ସର୍ବୋଚ୍ଚ ସାମରିକ ସମ୍ମାନ ପରମବୀର ଚକ୍ର ପ୍ରଦାନ କରାଯାଇଥିଲା। ସେ କାର୍ଗିଲର ବାଟାଲିକ ସେକ୍ଟରର ଖାଲୁବର ପାହାଡ଼ର ଜୁବନ ଟପ୍ ଉପରେ ଯୁଦ୍ଧରେ ଦେଶ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ। ସୁବେଦାର ମେଜର ସଞ୍ଜୟ କୁମାର। ସଞ୍ଜୟ କୁମାର ହିମାଚଳ ପ୍ରଦେଶର ବିଳାସପୁର ଜିଲ୍ଲାର କାଲୋଲ ବକେଲରେ ଜନ୍ମଗ୍ରହଣ କରିଥିଲେ। ସେନାର ଯୋଗଦେବା ପୂର୍ବରୁ ସେ ନୂଆଦିଲ୍ଲୀରେ ଟ୍ୟାକ୍ସି ଡ୍ରାଇଭର ଭାବେ କାର୍ଯ୍ୟ କରିଥିଲେ। ଶେଷରେ ସେନାରେ ଯୋଗଦେବା ପାଇଁ ମନୋନୀତ ହେବା ପୂର୍ବରୁ ତାଙ୍କ ଆବେଦନକୁ ତିନିଥର ପ୍ରତ୍ୟାଖ୍ୟାନ କରାଯାଇଥିଲା। 4 ଜୁଲାଇ 1999, ଜାମ୍ମୁ କାଶ୍ମୀର ରାଇଫଲର 13ତମ ବାଟାଲିୟନର ସଦସ୍ୟ ଭାବେ କାର୍ଗିଲ ଯୁଦ୍ଧ ସମୟରେ ଏରିଆ ଫ୍ଲାଟ୍ ଟପ୍ କ୍ୟାପଚର କରିବାକୁ ଏକ ଦଳୀୟ ଅଗ୍ରଣୀ ସ୍କାଉଟ୍ ଥିଲେ। ପାକିସ୍ତାନୀ ସୈନ୍ୟମାନେ ତାଙ୍କୁ ଧରିଥିଲେ। ଏକାକୀ ଲେଜ୍ ଉପରେ ଏକ କ୍ରଲ୍ କରି ସଞ୍ଚାଳିତ ଅଗ୍ନିକାଣ୍ଡରେ ଶତ୍ରୁ ବଙ୍କର ଆଡ଼କୁ ଚାର୍ଜ କରିଥିଲେ। ତତ୍କ୍ଷଣାତ୍ ସେ ଛାତି ଓ ବାହୁରେ ଦୁଇଟି ଗୁଳି ବାଜିଥିଲା। ରକ୍ତଚାପ ସତ୍ତ୍ୱେ ସେ ବଙ୍କର ଆଡ଼କୁ ଚାର୍ଜ କରି ରଖିଥିଲେ। ଯୁଦ୍ଧରେ ସେ ତିନି ଶତ୍ରୁ ସୈନ୍ୟଙ୍କୁ ହତ୍ୟା କରିଥିଲେ। ମେସିନ୍ ବନ୍ଧୁକ ଉଠାଇ ଦ୍ୱିତୀୟ ଶତ୍ରୁ ବଙ୍କର ଆଡ଼କୁ ଗଲାବେଳେ ତାଙ୍କୁ ହତ୍ୟା କରାଯାଇଥିଲା। ଫେବୃଆରୀ 12ରେ ସୁବେଦାର ମେଜର ପଦ ଗ୍ରହଣ କରିଥିଲେ। ସୁବେଦାର ମେଜର ଯୋଗେନ୍ଦ୍ର ସିଂ ଯାଦବ ପିଭିସି ହେଉଛନ୍ତି ଭାରତୀୟ ସେନାର ଜଣେ ଅବସରପ୍ରାପ୍ତ କମିଶନର, ଯିଏକି କାର୍ଗିଲ ଯୁଦ୍ଧରେ କରିଥିବା କାର୍ଯ୍ୟ ପାଇଁ ତାଙ୍କୁ ସର୍ବୋଚ୍ଚ ଭାରତୀୟ ସାମରିକ ସମ୍ମାନ ପରମବୀର ଚକ୍ର ପ୍ରଦାନ କରାଯାଇଥିଲା। 19 ବର୍ଷ ବୟସରେ ସେ ପିଭିସି ପଦକ ପାଇଥିବା ସର୍ବକନିଷ୍ଠ ବ୍ୟକ୍ତି ଥିଲେ। ଯୋଗେନ୍ଦ୍ର ସିଂ ଯାଦବ 10 ମେ 1980ରେ ଏକ ଯାଦବ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା କରଣ ସିଂ ଯାଦବ କୁମାଉନ ରେଜିମେଣ୍ଟରେ କାର୍ଯ୍ୟ କରୁଥିଲେ। 1965 ଏବଂ 1971ରେ ଭାରତ ପାକ୍ ଯୁଦ୍ଧରେ ଭାଗ ନେଇଥିଲେ। ଯାଦବ 16 ବର୍ଷ 5 ମାସ ବୟସରେ ଭାରତୀୟ ସେନାରେ ଯୋଗ ଦେଇଥିଲେ। ଭବିଷ୍ୟତ ପିଢ଼ି ପାଇଁ ଆଜାଦ କା ଅମୃତ ମହୋତ୍ସବର ଏ ସ୍ୱର୍ଣ୍ଣିମ ଅଧ୍ୟାୟ ଦେଶ ପାଇଁ ବଳିଦାନ ଦେଇଥିବା ବୀରମାନଙ୍କର ବୀରତ୍ୱ ଗାଥା, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ସ୍ମାରକୀ ପ୍ରତ୍ୟେକ ଭାରତୀୟଙ୍କ ମନରେ ନୂତନ ଉତ୍ସାହ ସହ ଦେଶପ୍ରେମ ଜାଗ୍ରତ କରିବ। ସମୟର ସ୍ରୋତରେ ଇତିହାସ ପାଲଟିଯିବ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏଭଳି ଉଦ୍ୟମ, ମା, ମାଟି, ଜାତି ପ୍ରତି ଦାୟିତ୍ୱବୋଧତା ତାଙ୍କୁ କେବଳ ଜଣେ ନେତା ଭାବେ ନୁହେଁ, ଶ୍ରେଷ୍ଠ ସେବକ ଭାବେ ମାନ୍ୟତା ଦେଇଛି।